ସବାରେ ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୁରୁନ୍ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନା ଏଇଥୁ ନିରୋଲ ଫଟିକ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି କୁଷ୍ଟାପଡ଼ାରେ ହନୁମାନ ଗୁଡ଼ିର ଦେଉଲ ବିବାହ ମହୋତ୍ସବ ଧୁମଧାମରେ ପାଳନ ହେଇଛି। କଲଶ ଶୋଭାଯାତ୍ରାନୁ ଆରମ୍ଭ କରି ଭିନ୍ନ ଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି। କିଏ କାଣା କହୁଛେ ଏ ବାବଦରେ ତାକରଠୁ ସିଧାସଳଖ ଶୁଣମାର ଜାନମା ଆସୁନ୍।
ଖବର କି ମଠିଆ ଆଉ
ଫେର ଆହି ହଉ ଦେ କୋଉ ବେଲେ ଚଲ ଚଲ ଖବର।
ଖବର କି
ଆମେ ମାନେ ଧରି ନାହିଁ କି ଦେଖ।
ମଠିଆ ମାନେ ଧରରେ ଜନ୍ମ ନେଲେ ହା।
ମଠିଆ ଯା ତ ବସ୍ତାଟେ ମେଳ ଦାନ ବି ସବଲା ଘରେ ଯେନି ଧରି ନା ଫେର ଗୋଟେ ଗୋଟେ ଦବ ଆଉ। ବୋଲେ ଫେର ଆସେ ନା ହଉ ଧରି ନାହିଁ।
ସବ ଧରି।
ଲାମ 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 କହୁ ଦେ ଆସେ ପାଚୁ ପାଚୁ।
ବଲଦେବ ଯାକ ପାଚୁ ମେ ରହି ଆସେ କା ହେଇଛ।
ନା ଗାଁ ଆଜ୍ଞା?
ମୋ ନାଁ ଲଲିତ ମେହେର।
ତ ଆଜିର କାର୍ଯ୍ୟକ୍ରମ ବାବଦେ କଣ?
ଆମର ଏଇଟା ବରପାଲି କୁଷ୍ଟାପଡ଼ା ୱାର୍ଡ଼ ନମ୍ବର 8 9 ମିଶିକରି ଅଛି। ଦୁଇ ୱାର୍ଡ଼ ମିଶିକରି ଇନ କୁଷ୍ଟାପଡ଼ାରେ କୁଷ୍ଟା ସମାଜର ଲୋକ ଅଛୁ। ତଥାପି ଅନ୍ୟ ଲୋକ ବି, ଅନ୍ୟ ଜାତି ଲୋକ ବି କିଛି ଅଛନ୍। ଆଉ ଆମେ କୁଷ୍ଟାପଡ଼ା ସମସ୍ତେ ଏକ ହେଇକରି ଅଛୁ ସବୁଦିନ ଲାଗି। ଆଉ ଆମର କ୍ଲବ୍ ସାମ୍ନାରେ ଆମେ ଦେଖୁଥିଲୁ ଯେ ବହୁତ ଦିନ ହେଲା ଝଗଡ଼ା କଚଡ଼ା, କିଏ ଦୋକାନ ବଜାର କରିକିରି ନାନା ପ୍ରକାରର କେଚକେଚା ହେଉଥିଲା। ବେଲେ ଆମେ ଲୋକଙ୍କୁ ବହୁତ ମନା କଲୁ, ଇନ ତାମାନେ ପରିସ୍ଥିତି ଖରାପ ହେଉଛେ ଆଉ ଲୋକର ଅସୁବିଧା ବି ହେଉଛେ। ବେଲେ ଆମେ ଲୋକ ମନାମନି କରିକିରି ବହୁତ ଥକିଗଲୁ। ଲୋକ ନା ମାନିଲେ ପରେ ଭଗବାନ ବୋଧେ ଆମର ପଡ଼ାର କଣ୍ଠରେ ବସିଲେ ଆଉ ମୁଇଁ ତୁମ ପଡ଼ାରେ ବିରାଜମାନ କରିବି ବୋଲି କହିଲେ। ସେଥିଲାଗି ଆମେ ସମସ୍ତେ ମିଶିକରି ଅଚାନକ ଗୋଟେ ମନ୍ଦିର ତିଆରି ହେଇଗଲା। ଆମର ସେନ୍ତା କିଛି ଯୋଜନା ନାଇଁ ଯେ ଆମେ ମନ୍ଦିର କର୍ମ ବୋଲିକିରି। ଅଚାନକ ଆମର ମନ୍ଦିର ତିଆରି ହେଇଗଲା। 2 ମାସ ଭିତରେ ମନ୍ଦିର ତିଆରି ହେଇଛେ। ଆଉ ଭଗବାନଙ୍କର ଅପାର କୃପାରୁ ଆଜି ଆମେ ପ୍ରତିଷ୍ଠା ମହୋତ୍ସବ କରିପାରୁଛୁ 3 ଦିନ ଧରି। ପ୍ରତିଷ୍ଠା ମହୋତ୍ସବ ସାଙ୍ଗେ ସାଙ୍ଗେ ଆମେ ପ୍ରତିବର୍ଷ ସପ୍ତଶତୀ ଚଣ୍ଡୀପାଠ ଆଉ ରୁଦ୍ରାଭିଷେକ କରସୁଁ, ତାର ସାଙ୍ଗେ ସାଙ୍ଗେ ପ୍ରତିଷ୍ଠା ଏଇ ବର୍ଷ କରୁଛୁ।
ତ ଆଜିର କାର୍ଯ୍ୟକ୍ରମ କାଣା କାଣା ଅଛି?
ଆଜିର କାର୍ଯ୍ୟକ୍ରମ ରେମୁଣ୍ଡାର କୁଷ୍ଠଗୁରୁ କାର୍ଯ୍ୟକ୍ରମ କରିଛେ। ଆଉ ସକାଳୁ ରୁଦ୍ରାଭିଷେକ ସରିଛେ, ହନୁମାନ ମନ୍ଦିରଙ୍କର ମନ୍ଦିର ପ୍ରତିଷ୍ଠା, ସିଂହାସନ ପ୍ରତିଷ୍ଠା ଆଉ ମୂର୍ତ୍ତି ତାପରେ ସିଂହାସନ ସ୍ଥାପନ ବି କରାହେଇଛେ। ମୂର୍ତ୍ତି ସ୍ଥାପନ ଗୃହ ପ୍ରବେଶ ହେଲା।
ତ ଇଏ ଉଦୟ ଆପଣ କାଣା ସମାଜକେ ମେସେଜ ଦେବେ?
ଏଥିର୍ଲାଗି ଭଗବାନଙ୍କର କୃପାରୁ ଆମେ ନାଇଁ କହିବାର କଥା ଏଇଟା ଯେ ଆମେ କେନ୍ସି ଜାଗାରେ କଚଡ଼ା ନାଇଁ କରୁ। ଏ କଚଡ଼ା କରବାର ଲାଗି ଆମେ ଭଗବାନଙ୍କର ସାହାରା ନେବାର୍ ପଡ଼ିଲା। ଭଗବାନଙ୍କୁ ମୁଇଁ ଲୋକଙ୍କୁ ମେସେଜ ହଉଛି ଯେ ରାସ୍ତାଘାଟରେ କଚଡ଼ା ନାଇଁ ପକଉନ୍, ଯେନ୍ଟାକି ଆମେ ଭଗବାନକେ ତମେ ରିକ୍ୱେଷ୍ଟ କରବାକେ ପଡ଼ୁଛେ ଯେ ତମେ ଇନ ଯୋଗ, ଆମେ ତମର ଲାଗି ମନ୍ଦିରଟେ ବନଉଛୁ, କଚଡ଼ା ନାଇଁ ପକାବାର୍ ଲାଗି।
ଠିକ୍ ଅଛି, ଧନ୍ୟବାଦ। ଆପଣଙ୍କର ନାଁ ଆଜ୍ଞା?
ମୋ ନାଁ ହେଉଛି କ୍ଷେତ୍ରମୋହନ ମେହେର।
ହଁ।
ମୁଇଁ ହେଉଛି କୁଷ୍ଟାପଡ଼ା ବାସିନ୍ଦା।
ଆପଣଙ୍କର ଯେନ୍ ହନୁମାନ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ହଉଛେ, ଏ ମହୋତ୍ସବକେ ନେଇକରି ଦୁଇ ପଦ କହୁନ୍।
ଆଜ୍ଞା, ମହୋତ୍ସବଟା କରବାର ଇଏ ପ୍ରଥମ ହେଲା ମନ୍ଦିର ତିଆରି କରବାର ଲାଗି ଯେତେବେଳେ ଆମେ ଚାହିଁଲୁ, ପଇସା ନାଇଁନ, ହେତ୍କି ନାଇଁନ, କେନ୍ତା କରି କର୍ମା ବୋଲି ସେନ ଧନମାଲି ମେହେର ବୋଲସନ୍, ଆମର କୁଷ୍ଟାପଡ଼ାର ମୁଖ୍ୟ ଲୋକ ସେ। କହେଲା, ଆଉ ମୁଇଁ ତିଆରି କରମି, ମୁଇଁ ବନେଇଦେମି ମନ୍ଦିର। ଆଉ ଜଣେ କହିଲା, ମୁଇଁ ସିମେଣ୍ଟ ଦେଇଦେମି। ଜଣେ କହିଲା, ମୁଇଁ ପଥର ଦେଇଦେମି। ଆଉ ଜଣେ କହିଲା, ମୁଇଁ ଇଟା ଦେଇଦେମି। ଏନ୍ତା କରିକିରି ବାହାରି ପଡ଼ିଲେ। ସେନ ଆଉ ଜଣେ ଚୈନୁ ମେହେର ବୋଲିକିରି କହେସନ୍, ଆମର ମାତା ମନ୍ଦିର ପୂଜା କରସି ସେ ଭିତରେ, ସେ ବି କହିଲା, ମୁଇଁ ବି ଲାଗମି। ଆଉ ଧନମାଲି ମେହେର ଆଉ ଚୈନୁ ମେହେର ଦୁହେଁ ଲୋକ ଲାଗିକିରି ସେ ମନ୍ଦିରଟା ତିଆରି କଲେ। ମନ୍ଦିରଟା ଯେତେବେଳେ ତିଆରି ହେଇଗଲା, ଆମେ ଦେଖିକିରି ଆମର ମନଟା ଏତେ ଆନନ୍ଦ ବଢ଼ିଗଲା ଯେ ପଡ଼ା ଯାକ କହିଲେ, ଚାଲ ପ୍ରତିଷ୍ଠା କର୍ମା, ଏନ୍ତା କର, ମୁଇଁ ଏନ୍ତା ଦେମି, ମୁଇଁ ଚାଉଳ ଦେଇଦେମି, ମୁଇଁ ସେ ପୂଜା ଦେଇଦେମି, ମୁଇଁ ଏନ୍ତା ଏନ୍ତା କରିକିରି ସବୁ ହେଇକିରି ମାନେ ଏତ୍କି ମାନେ ଆନନ୍ଦ ସେଇ ତାର ହନୁମାନର କାଣା କୃପା ହେଲା ବୋଲିକିରି ଆଜ ଏତେ ଆନନ୍ଦରେ ଆମେ ପଡ଼ା ଯାଇକି ଆନନ୍ଦରେ ରହିଛୁ ଆଜ୍ଞା। 3 ଦିନ ହେଲା, 4 ଦିନ ହେଇଗଲାନ, କେହି କେନ୍ ସିଆଡ଼େ ନାଇଁ ଯାଇକିରି ସମସ୍ତେ ଆନନ୍ଦରେ ବିଲକୁଲ ମାତିକିରି ସମସ୍ତେ ଏଇଟା କରୁଛୁ, ସମସ୍ତେ ଉତ୍ସାହ ଆନନ୍ଦରେ।
ତ ବୀର ବଜରଙ୍ଗବଳୀ ପ୍ରତିଷ୍ଠା ଉଧେ ଆପଣ ସମାଜକେ କାଣା ମେସେଜ ଦେବେ?
ଆଜ୍ଞା। ଆଜ୍ଞା, କ'ଣ କହିଲେ ନା ବୁଝିପାରିଲି।
ବୀର ବଜରଙ୍ଗବଳୀ ପ୍ରତିଷ୍ଠା ଉଧେ ଆପଣ ସମାଜକେ କାଣା ମେସେଜ ଦେବେ?
ହଁ, ବୀର ବଜରଙ୍ଗବଳୀ ଆମର କୁଷ୍ଟା ସମାଜକେ କାଣା ନାଇଁ କରି, କାଣା କେତେ ସୁବିଧା ଦେଇଛେ, କେତେ ତାର ଦୟାରୁ ଆମେ ବହୁତ କିଛି କରିପାରିଛୁ। ଆଉ ଆମେ ଆଶା କରୁଛୁ ଭବିଷ୍ୟତରେ ଯେ ଆମର ଭବିଷ୍ୟତରେ ବି ସେ ଆମକୁ ସାହା ଭରସା ହେବେ।
ଠିକ୍ ଅଛି, ଧନ୍ୟବାଦ।
ମହାବୀର ବଜରଙ୍ଗବଳୀ କି
ଆଉ ଥରେ।
ମହାବୀର ବଜରଙ୍ଗବଳୀ କି।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ। ଜୁହାର ମା ସମଲେଇ।